ଖବରକୁ। ଭୁବନେଶ୍ୱର ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ମାମଲାରେ ବୟଫ୍ରେଣ୍ଡ ସୋମ୍ଯଜିତଙ୍କୁ ହେଫାଜତକୁ ନେଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୋମ୍ଯଜିତଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ବାଧ୍ୟ କରିବା ଭଳି ମଧ୍ୟ ଅଭିଯୋଗ ଆଣିଥିଲେ ତାଙ୍କର ପରିବାର ଲୋକ। ତାଙ୍କ ବିରୋଧରେ 306 ଦଫାରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଶ୍ୱାସ ରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ବେକ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଅନ୍ୟପଟେ ଆଜି ସକାଳୁ ସୋମ୍ଯଜିତଙ୍କ ପରିବାର ଲୋକେ କାର୍ ନେଇ କେଉଁଆଡ଼େ ପଳାଇ ଯାଇଥିବା ମଧ୍ୟ ସିସିଟିଭି ଫୁଟେଜ ଯାହା କହୁଛି। ସମ୍ବଲପୁର ସ୍ଥିତ ଘରେ ତାଲା ପଡ଼ିଛି ବର୍ତ୍ତମାନ ପର୍ଯ୍ୟାୟରେ। ଏ ନେଇକି ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ ହୋଇଛି। ସୋମ୍ଯଜିତଙ୍କ ବାପା ଓ ମା ଭାଇ କାର୍ରେ ଫେରାର ମାରିଥିବା ସନ୍ଦେହ କରାଯାଉଛି, ଯାହା ସନ୍ଦେହ କରାଯାଉଛି। ହେଲେ ବର୍ତ୍ତମାନ ସୋମ୍ଯଜିତଙ୍କ ଉପରେ 306 ଦଫା ମଧ୍ୟ ମାମଲା ରୁଜୁ କରାଯାଇଛି। ସେପଟେ ସଫ୍ଟୱେର ଇଞ୍ଜିନିୟର ଯଦି ଆମେ କହିବା ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ମାମଲାରେ ବୟଫ୍ରେଣ୍ଡ ସୋମ୍ଯଜିତଙ୍କୁ ହେଫାଜତକୁ ନେଇସାରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୋମ୍ଯଜିତଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ବାଧ୍ୟ କରିବା ଭଳି ଅଭିଯୋଗ ରହିଛି। ତାଙ୍କ ବିରୋଧରେ 306 ଦଫା ମାମଲା ରୁଜୁ କରିଛି ପୋଲିସ। ସେପଟେ ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ଶ୍ୱାସ ରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇସାରିଛି। ବେକକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଅଜୟ ଆମ ପ୍ରତିନିଧି ଓ ରାଜେଶ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଯିବି ଅଜୟଙ୍କ ପାଖକୁ। ଅଜୟ, ଆଜି ସକାଳର ଯାହା ଘଟଣା କି ବର୍ତ୍ତମାନ ତାଙ୍କ ବୟଫ୍ରେଣ୍ଡକୁ ତ ପୋଲିସ ନେଇଯାଇଛି, ବର୍ତ୍ତମାନ ଯଦି ଆମେ କହିବା ତାଙ୍କ ବାପା ମା ବି ନାହାନ୍ତି, କେଉଁ ଆଧାରରେ ବର୍ତ୍ତମାନ ପୋଲିସ କରିବ? ବାପା ମା କୁଆଡ଼େ ଗଲେ, କ'ଣ ସେ ନେଇକି କିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଯେହେତୁ 22 ତାରିଖ ରାତିରେ ସୋମ୍ଯଜିତ ତାଙ୍କ ଭାଇଙ୍କ ସହିତ ଗୋଟିଏ ବୁଲେଟରେ 10ଟା 6 ମିନିଟରେ ସମ୍ବଲପୁର ଆମର ଯୋଉ ବଂଶୀନଗର ସ୍ଥିତ ଘରୁ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ 15 ମିନିଟ ପରେ ତାଙ୍କ ଭାଇ ତାଙ୍କ ନିଜ ଘରକୁ ଫେରିଥିଲେ। ଗତକାଲି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ଘର ସମ୍ମୁଖରେ ପହଞ୍ଚିଥିଲେ, ଦେଖାଯାଇଥିଲା ତାଙ୍କ ଘରେ ତାଲା ମରା ହେଇଛି ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସେତେବେଳେ ପର୍ଯ୍ୟନ୍ତ ଦେଇନଥିଲେ ତାଙ୍କ ପରିବାର ଲୋକେ। ତା ପୂର୍ବ ଦିନ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ମାନେ ଯେତେବେଳେ ଏ ଖବର ପ୍ରସାରିତ ହେଇଥିଲା, ସେତେବେଳେ ଯାଇଥିଲେ ତାଙ୍କ ଘରକୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନଥିଲା। ଗତକାଲି ଯେଭଳି ଭାବରେ ପ୍ରତିକ୍ରିୟା ମିଳିପାରି ନଥିଲା, ତ ତାକୁ ଆଧାର କରି ପରବର୍ତ୍ତୀ ସମୟରେ ଆଜି ସକାଳୁ ତାଙ୍କ ପରିବାରର ବାପା, ମା ଓ ଭାଇ ମୁହଁରେ କନା ଘୋଡେଇ ତାଙ୍କ କାରରେ କୁଆଡେ ଯାଉଥିବାର ସିସିଟିଭି ଫୁଟେଜ ଯାହା ଜଣାପଡିଥିଲା। 7ଟା 2 ମିନିଟ ସମୟରେ ସେମାନେ ସକାଳୁ ବାହାରି ଯାଇଥିଲେ ଏବଂ ଏ ବାବଦରେ କୌଣସି ପ୍ରକାର ସୂଚନା ନାହିଁ। କୋଉଠିକି ଯାଇଥାଇ ପାରନ୍ତି, କଣ ଆଶଙ୍କା କରିବା, ସେଭଳି ଭାବରେ କୌଣସି ପ୍ରକାର ଆମେ କହିପାରିବାନି କୁଆଡେ ଯାଇଛନ୍ତି କଣ, କିନ୍ତୁ ସେମାନେ ଘର ଛାଡି ଚାଲି ଯାଇଥିବାର ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କର ଘରରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଲା ପଡିଛି, ସେମାନେ ଫେରି ନଥିବା ସୂଚନା ମିଳିଛି ଏବଂ ସେମାନେ ସକାଳ ଠାରୁ କୁଆଡେ ଯାଇଛନ୍ତି, ହୁଏତ ଭୁବନେଶ୍ୱର ଯାଇଥାଇ ପାରନ୍ତି ପୁଅ ପାଖକୁ, ଯେହେତୁ ପୁଅ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଅଟକ ହେଇକି ରହିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶା ଓ ଆଶଙ୍କା କରିବା ଯେ ସେମାନେ ଯାଇଥାଇ ପାରନ୍ତି କିମ୍ବା ତାଙ୍କର କୋଉ ନିଜ ଗାଁ ଥିବ, କୋଉଠିକି ଯାଇଥାଇ ପାରନ୍ତି।
ଗାଁ ଯାଇଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସମ୍ବଲପୁରରେ ନାହାନ୍ତି, ସମ୍ବଲପୁରରୁ ବାହାରି ଯାଇଛନ୍ତି।
କିନ୍ତୁ
ଗତକାଲି ମଧ୍ୟ ଗଣମାଧ୍ୟମ ପ୍ରତିନିଧି ମାନେ ଆମେ ଯେତେବେଳେ ତାଙ୍କ ଘର ସମ୍ମୁଖରେ ଥିଲୁ ପଚାରିଥିଲୁ, ସେମାନେ ଘରେ ତାଲା ପଡିଥିଲା ଏବଂ ବାରମ୍ବାର ତାଙ୍କ ଘରେ ଆମେ ଯେତେବେଳେ
ଖବର ପ୍ରସାରଣ କରୁଥିଲୁ ସେତେବେଳେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କିନ୍ତୁ ପାଖ ପଡୋଶୀ ଲୋକଙ୍କ ଠାରୁ ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ସେ କୌଣସି ପ୍ରକାର ଲୋକଙ୍କ ସହିତ ସମ୍ପର୍କ ନଥିଲା, ତାଙ୍କ ପାଖ ପଡିଶା ଲୋକ କେହି ତାଙ୍କୁ ପସନ୍ଦ କରୁନଥିଲେ କିମ୍ବା ସେମାନେ ମଧ୍ୟ ପାଖ ପଡିଶା ଲୋକଙ୍କୁ ପସନ୍ଦ କରୁନଥିବାର ଆମେ ଖବର ଯାହା ସଂଗ୍ରହ କରିଥିଲୁ। ସେଇ ବାବଦରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଯେତେ ଦିନ ହେଲାଣି ସେମାନେ ସେଇଠି ଘର କଲେଣି, ସେଇ ଘର କରିବା ପରବର୍ତ୍ତୀ ସମୟରେ ତିନି ତିନିଟି ମାମଲା ତାଙ୍କ ନାଁରେ ଅଇଁଠାପାଲି ଥାନାରେ ରୁଜୁ କରାଯାଇଥିଲା, ଯୋଉଟା କି ସେଇଟା ସଂକେତ ଦଉଛି ଯେ ତାଙ୍କ ପରିବାର ଲୋକ କିଭଳି ଭାବରେ ସେ ଆଖପାଖ ଲୋକଙ୍କ ପଡୋଶୀଙ୍କ ସହିତ ମିଳାମିଶା କରୁନଥିଲେ ଏବଂ ଯେହେତୁ ଖବର ସେମାନେ ମିଳାମିଶା କରିପାରୁନଥିଲେ, ସେଥିପାଇଁ ତାଙ୍କର ଭିତରେ ମାନେ ଝଗଡାର ସୂତ୍ରପାତ ହେଇଥିଲା। ତଦ୍ୱାରା ଥାନାରେ ମଧ୍ୟ ଏଫଆଇଆର, ତିନି ତିନିଟି ଏଫଆଇଆର ରୁଜୁ କରାଯାଇଥିଲା ତାଙ୍କ ପରିବାରଙ୍କ ନାଁରେ। ତ ନିଶ୍ଚିତ ଭାବରେ ତାଙ୍କର ପରିବାର ପ୍ରଥମରୁ ହିଁ ଗୋଟେ ପ୍ରଶ୍ନବାଚୀ ରହିଛି ଯେ ପରିବାର ଭଲ ନୁହଁ, ପରିବାର ମାନେ ଜଣେ କେହି ତ ଭଲ ବାହାରେ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ତାଙ୍କର ବାପା ଭଲ ନୁହଁ, ମା ଭଲ ନୁହଁ, ଭାଇ ଭଲ ନୁହଁ। ତ ବର୍ତ୍ତମାନ ସୋମ୍ଯଜିତ ଯେଭଳି ଭାବରେ ଗୋଟେ ଇନସିଷ୍ଟ କଲେ ଗୋଟେ ଝିଅକୁ ଆତ୍ମହତ୍ୟା କରିବା ପାଇଁ, ଯାହା ଅଭିଯୋଗ ହେଇଛି ଏବଂ ଯାହା ଫୋନ ଟେପ୍ କହୁଛି କିମ୍ବା ଯାହା ତାଙ୍କର ବାପା ଅଭିଯୋଗ କରିଛନ୍ତି, ଶ୍ୱେତା କୁମାରୀଙ୍କ ବାପା, ଶ୍ୱେତା କଳିଙ୍ଗ କୁମାରୀଙ୍କର ବାପା ଯାହା ଅଭିଯୋଗ କରିଛନ୍ତି, ସେଥିରେ ଜଣାପଡୁଛି କି ତାଙ୍କ ପରିବାର ଲୋକ ସଙ୍ଗେ ଆଉ ନିଶ୍ଚିତ ଭାବରେ ତାଙ୍କ ପରିବାର ତରଫରୁ ଏମିତି କରାଯାଇଥାଇପାରେ ବୋଲି ଆଶା ଓ ଆଶଙ୍କା ରହିଛି। ଯେହେତୁ ଆମର ପାଖ ପଡୋଶୀ ସମ୍ବଲପୁର ବଂଶୀଧର ନଗର ସ୍ଥିତ ଯୋଉ ପଡୋଶୀ ମାନେ ରହିଥିଲେ, ସେମାନେ ବି ଆଶା ଓ ଆଶଙ୍କା କରିଛନ୍ତି ଯେ ନିଶ୍ଚିତ ଭାବରେ ଏମାନେ ଇନସିଷ୍ଟ କରିଥିବେ, ଯଦ୍ୱାରା ଝିଅଟି ଆତ୍ମହତ୍ୟା କରିଥାଇପାରେ ବୋଲି ସେମାନେ ଆଶା ଓ ଆଶଙ୍କା କରୁଛନ୍ତି।
ଓକେ, ରାଜେଶ ମଧ୍ୟ ଯୋଡ଼ି ହୋଇଛନ୍ତି। ରାଜେଶ, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, ତାକୁ ହିଁ ଅପେକ୍ଷା ଥିଲା। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବାର ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ସୋମ୍ଯଜିତ ମଧ୍ୟ ହେଫାଜତରେ ଅଛନ୍ତି। ବର୍ତ୍ତମାନ କେସ୍ରେ ଡେଭଲପମେଣ୍ଟ କ'ଣ ବର୍ତ୍ତମାନ ପର୍ଯ୍ୟାୟରେ?
ସମ୍ପର୍କରେ ଆଜି ନିଜେ ଡିସିପି ଏହି ଘଟଣାର ଅଧିକ ତଦନ୍ତ କରିବା ପାଇଁ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନକୁ ଯାଇଥିଲେ। ପ୍ରାୟ 2 ଘଣ୍ଟା ରହିବା ପରେ ଡିସିପି ଏ କେସ୍ର ଡେଭଲପମେଣ୍ଟ ପଚାରି ବୁଝିଥିଲେ ଏବଂ ଗଣମାଧ୍ୟମକୁ କହିଥିଲେ ଯେ ଯେତେବେଳେ ଶ୍ୱେତାଙ୍କର ଆତ୍ମହତ୍ୟା ହେଲା, ସେତେବେଳେ ପୁଲିସ ନିଜ ଆଡ଼ୁ ଗୋଟେ ମାମଲା କରିଥିଲା। ସେହି ସମୟରେ ଶ୍ୱେତାଙ୍କ ପରିବାର ଲୋକ ଥାନାରେ ପ୍ରେଜେଣ୍ଟ ଥିଲେ, ତା ସହିତ ନିଜେ ସୋମ୍ଯଜିତ ଏବଂ ତାଙ୍କ କିଛି ସମ୍ପର୍କୀୟ ମଧ୍ୟ ପ୍ରେଜେଣ୍ଟ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ଅଭିଯୋଗ ହେଲା ନାହିଁ, ସେତେବେଳେ ସୋମ୍ଯଜିତ ଚାଲି ଯାଇଥିଲେ, ଶ୍ୱେତାଙ୍କ ବାପା ମଧ୍ୟ ଚାଲି ଯାଇଥିଲେ। କିନ୍ତୁ ୟା ପରଦିନ ପୁଣି ଆଉଥରେ ଶ୍ୱେତାଙ୍କ ବାପା ଆସିଲେ ଏବଂ ସୌମ୍ୟଜିତଙ୍କ ବିରୋଧରେ ଗୋଟେ ଲିଖିତ ଅଭିଯୋଗ କରିଲେ ଯେ ଶ୍ୱେତାଙ୍କୁ ସୌମ୍ଯଜିତ ପ୍ରେମରେ ଧୋକା ଦେବା ପରେ ତାଙ୍କୁ ପ୍ରତାରଣା ଦେଇଥିଲେ ଏବଂ ପ୍ରତାରଣା ଦେବା ପରେ ସିଏ ଏଥିରେ ଗୋଟେ ପ୍ରକାର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି। ତେଣୁ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଇନଷ୍ଟିଗେଟ୍ ବା ପ୍ରୋଭୋକ୍ ବା ତାଙ୍କୁ ହେଉଛି ବାଧ୍ୟ କରାଯାଇଛି, ସେଭଳି କିଛି ଶବ୍ଦ ପ୍ରୟୋଗ କରାଯାଇଛି ଏବଂ ସେଭଳି କିଛି ପରିସ୍ଥିତି ତିଆରି କରାଯାଇଛି, ଯାହାଫଳରେ ଶ୍ୱେତା ବହୁତ ମାନସିକ ଭାବେ ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ମାନସିକ ଭାବେ ଆଘାତପ୍ରାପ୍ତ ହେବା ଦ୍ୱାରା ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି। ଏବଂ ମାନସିକ ଭାରସାମ୍ୟ କ'ଣ ପାଇଁ ହରାଇଲେ ନା, ସୋମ୍ଯଜିତ ତାଙ୍କୁ ବାରମ୍ବାର ବହୁତ ଖରାପ କଥା କହୁଥିଲେ, ତାଙ୍କଠୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଦୁର୍ବ୍ୟବହାର ଦେଖାଉଥିଲେ ଏବଂ ତାଙ୍କ ସହିତ ମିଳାମିଶା ବନ୍ଦ କରିଥିଲେ। ଏପରିକି ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ ରଖିବା ପରେ ସେ ତାଙ୍କୁ ଭୁଲିଯିବାକୁ କହୁଥିଲେ। ଆଉ ଗୋଟିଏ ଆଙ୍ଗେଲରେ ଶୁଣାଯାଉଛି ଯେ ବାହାଘର ଉଭୟ ପରିବାର ଭିତରେ ଠିକ୍ ହୋଇଥିଲା, କିନ୍ତୁ ସୌମ୍ୟଜିତଙ୍କ ପରିବାର ଲୋକେ 30 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଯାହାକୁ ଦେବା ପାଇଁ ଶ୍ୱେତାଙ୍କ ପରିବାର ଲୋକ ମନା କରିଦେଇଥିଲେ। ସେଇଟା ମଧ୍ୟ ଗୋଟେ ହେଉଛି ଗୋଟିଏ କାରଣ ରହିଛି। ତେଣୁ ଏଇ ଯେଉଁ ଆତ୍ମହତ୍ୟା ହୋଇଛି, ଆତ୍ମହତ୍ୟା ତ ଶ୍ୱେତା ନିଜକୁ ନିଜେ କରିଛନ୍ତି, କିନ୍ତୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଛନ୍ତି କିଏ ନା, ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଛନ୍ତି ତାଙ୍କ ପୁରୁଷ ବନ୍ଧୁ ସୋମ୍ଯଜିତ। ତେଣୁ ସୌମ୍ୟଜିତଙ୍କ ବିରୋଧରେ ସେ ଅଭିଯୋଗ କରିଛନ୍ତି ଯେ ସୌମ୍ୟଜିତଙ୍କ ମାନସିକ ବ୍ୟବହାର, ଦୁର୍ବ୍ୟବହାର, ତା ସହିତ ନନ୍ କୋଅପରେସନ୍ ପାଇଁ ଶ୍ୱେତା ମାନସିକ ଭାରସାମ୍ୟ ହରାଇଲେ ଏବଂ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଯେତେବେଳେ ଏ ଅଭିଯୋଗ କରାଗଲା, ସେତେବେଳେ ସୋମ୍ଯଜିତ ଚାଲି ଯାଇଥିଲେ। ଏହାପରେ ଯେତେବେଳେ ଅଭିଯୋଗ ପୋଲିସ ଗ୍ରହଣ କଲା, ସେତେବେଳେ 306 ଦଫା ଲଗାଇ ଏଫଆଇଆର୍ଟି କରିଛି। ଏଫଆଇଆର୍ ଅନୁସାରେ ସୌମ୍ୟଜିତଙ୍କ ସହିତ ପୋଲିସ ବରାବର କଣ୍ଟାକ୍ଟରେ ଅଛି ବୋଲି ଆଜି ନିଜେ ଡିସିପି କହିଛନ୍ତି। ଡିସିପି କହିଛନ୍ତି, ଆମର ଏସିପି ଏବଂ ଇନ୍ସପେକ୍ଟର ସିଧାସଳଖ ସୌମ୍ୟଜିତଙ୍କ ସହିତ ଫୋନ୍ରେ କଣ୍ଟାକ୍ଟରେ ଅଛନ୍ତି। ଆମେ ଯେବେ ଯେବେ ତାଙ୍କୁ ଯେଉଁ ବାବଦରେ ଫୋନ୍ କରିକି ତଦନ୍ତ ପାଇଁ ସାହାଯ୍ୟ ମାଗିଛୁ, ସେ ସାହାଯ୍ୟ ଦେଇଛନ୍ତି। ତେଣୁ ତଦନ୍ତ ଅନୁସାରେ ହେଉଛି ଯାହା କିଛି ସାମ୍ନାକୁ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିଛି, ସେଥିରେ କ୍ଲିୟର କଟ୍ ଡକ୍ଟର କହିଛନ୍ତି ଯେ ବେକରେ ଚାପ ସୃଷ୍ଟି ହେବା କାରଣରୁ ଗଳା ବା ଶ୍ୱାସ ରୁଦ୍ଧ ହୋଇଗଲା ଏବଂ ସେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ଛାଡ଼ିଦେଲେ ଅନ୍ୟ କୌଣସି ବଡି ପାର୍ଟରେ ତାଙ୍କର ଆଘାତ ନାହିଁ କିମ୍ବା ଇଞ୍ଜୁରି ବି ନାହିଁ। ତେଣୁ ଏଇଟା କମ୍ପ୍ଲିଟଲି ଗୋଟେ ଆତ୍ମହତ୍ୟା ଜନିତ ମାମଲା। ତା ବାଦ ଉଭୟଙ୍କର ମଧ୍ୟ ହେଉଛି ସିଡିଆର୍ ବା କଲ୍ ଡିଟେଲ ରିପୋର୍ଟ ଯାଞ୍ଚ କରାଯିବ, ହ୍ୱାଟ୍ସଅପ୍ ଚାଟ୍ ଯାଞ୍ଚ କରାଯିବ, ଯାହାଫଳରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ ଯେ ଏମାନଙ୍କ ଭିତରେ କି କଥାବାର୍ତ୍ତା ହୋଇଛି କେତେ।
ରାଜେଶ, ବର୍ତ୍ତମାନ ପର୍ଯ୍ୟାୟରେ ସୌମ୍ୟଜିତଙ୍କ ତରଫରୁ ସୌମ୍ୟଜିତକୁ ବି ମଧ୍ୟ ପୋଲିସ ହେଫାଜତକୁ ନେଇଛି, ତ ପୋଲିସକୁ ସୌମ୍ଯଜିତ କିଛି ବୟାନ ଦେଇଛନ୍ତି ତାଙ୍କର ଏଇ ରିଲେସନସିପକୁ ନେଇକି ବା ତାଙ୍କର ଗୋଟେ ଅଡିଓ ମଧ୍ୟ ଭାଇରାଲ ହୋଇଥିଲା, ଏହାକୁ ନେଇକି ପଚରାଉଚରା କରିଥିଲେ ପୋଲିସ?
ଦେଖନ୍ତୁ, ଆଜି ପୋଲିସ ଷ୍ଟେସନକୁ ସୋମ୍ଯଜିତ ଆସିଛନ୍ତି ବୋଲି କୌଣସି ସୂଚନା ଡିସିପି ଦେଇନାହାନ୍ତି। ଏମିତିକି ଗଣମାଧ୍ୟମ ମଧ୍ୟ ଅନେକ ଘଣ୍ଟା ଧରି ସେଠାରେ ଉପସ୍ଥିତ ରହିଥିଲା, କିନ୍ତୁ ସୌମ୍ୟଜିତଙ୍କ ପରିବାର ଲୋକ କିମ୍ବା ସୋମ୍ଯଜିତ ଥାନାରେ ଥିବା ଭଳି କାହାକୁ ମାନେ ଅନୁଭବ ହେଲା ନାହିଁ। ନିଜେ ଡିସିପି ମଧ୍ୟ କହିଛନ୍ତି ସେ ଏଠିକି ଆସିବା ଦରକାର ନାହିଁ, ଆମେ ଯେଉଁଠି ତଦନ୍ତ ପାଇଁ ଚାହିଁବୁ ସେଠିକି ଡକାଇ ପାରିବୁ, ଆବଶ୍ୟକ ପଡ଼ିଲେ ଫୋନ୍ କରି ଡକାଇବୁ। ସେମାନେ ଫୋନ୍ ଆଟେଣ୍ଡ କରୁଛନ୍ତି ପୋଲିସର, ତେଣୁ ସମସ୍ୟା ନାହିଁ, ସେମାନେ କୋଅପରେଟ୍ କରୁଛନ୍ତି। ଯଦି 306 ଦଫା ରିଭିଲ୍ କଲା ଦେନ୍ ତାଙ୍କୁ ଆରେଷ୍ଟ କରାଯିବ, ନହେଲେ ଯଦି କିଛି 306 ଦଫା ରିଭିଲ୍ ନ କଲା, କାରଣ ଦେଖନ୍ତୁ ଆତ୍ମହତ୍ୟା ଏଇଟା ହତ୍ୟା ନୁହେଁ, ଆଉ ନିଜକୁ ନିଜେ ଜଣେ ହତ୍ୟା କରିଛି, କାରଣ ଅନ୍ୟ ଜଣେ ହୋଇଥାଇପାରେ, କିନ୍ତୁ କାରଣ ଯେହେତୁ ଅନ୍ୟ ଜଣେ ହେଇଛି ସେଥିପାଇଁ 306 ଦଫା ଲାଗିଛି। 306 ଦଫା ପ୍ରମାଣିତ ହେଲେ ସୌମ୍ୟଜିତକୁ ଗିରଫ କରାଯିବ ଏବଂ ପରବର୍ତ୍ତୀ ଅନୁସାରେ କୋର୍ଟ ଯାହା ପ୍ରମାଣ ବା ନିଷ୍ପତ୍ତି ନେବେ ସେ ଅନୁସାରେ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ନିହାତି ଭାବରେ ସମସ୍ତଙ୍କ ନଜର ମଧ୍ୟ ଏଇଠି ଅଛି କି କିଭଳି ଭାବରେ ଶ୍ୱେତା ଉତ୍କଳ କୁମାରୀ ଯେଉଁ ରହିଛନ୍ତି ତାଙ୍କୁ ନ୍ୟାୟ ମିଳୁ, ସଠିକ୍ ନ୍ୟାୟ ମିଳୁ। ଧନ୍ୟବାଦ ରାଜେଶ ଓ ଅଜୟ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଅଧିକ ଯୋଡ଼ି ହେଇକି ଅଧିକ ସୂଚନା ଦେଉଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ଏସିଆ।